ଏ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଆମ ମାଟିକୁ ନେଇ, ଆମର ମାଟିର କଥାକୁ ନେଇ, ଆମ କଥା ଆମ ମାଟିର କଥା। ପ୍ରଥମ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଦେଖେଇବୁ, ନେଇଯିବୁ ସେଇ ଚିରସୁନ୍ଦର ଗ୍ରାମକୁ, ଯେଉଁ ଗାଁମାନଙ୍କର କଥା କହିବା ପାଇଁ ଆମର ଏ ପ୍ରୟାସ, ଏ ନ୍ୟୁଜ୍ ଓଡ଼ିଆର ଏ ପ୍ରୟାସ, ଆମ କଥା ଆମ ମାଟିର କଥା। ସେଇ ଗାଁର ବର୍ଣ୍ଣମାଳୀ ସବୁଜ ଏବଂ ସେହି ସୁଦୃଶ୍ୟ ଗାଁର ବିଲବାଡ଼ି ଏବଂ ଗାଁର ଲୋକମାନଙ୍କର କଥା, ଗାଁର ସଂସ୍କୃତିର କଥା, ଗାଁର କଳାର କଥା ଏବଂ ଗାଁର ଧର୍ମ ବିଶ୍ୱାସର କଥା କହିବା ପାଇଁ ଏ ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଆମ କଥା ଆମ ମାଟିର କଥା। ଆମ କଥା ଆମ ମାଟିର କଥାର ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ବାବା ଦ୍ୱାରିକା ଦାସଙ୍କର ଜନ୍ମବାର୍ଷିକ ପାଳନ। କିପରି ଭାବେ ଭଗିପୁରରେ ବାବା ଦ୍ୱାରିକା ଦାସଙ୍କର ଜନ୍ମବାର୍ଷିକ ପାଳନ କରୁଛନ୍ତି ଗ୍ରାମବାସୀମାନେ, ତାର ସ୍ଥିତି ପରଖିଥିଲା ଆମ ଏ ନ୍ୟୁଜ୍ ଓଡ଼ିଆ ଏବଂ ଏହି ଭକ୍ତ ଆଉ ଭଗବାନର ସମ୍ପର୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲା କିଞ୍ଚିତ ମାତ୍ର। ଯାହା ଜାଣିଛୁ ଆପଣମାନଙ୍କୁ ଜଣେଇବୁ କିଭଳି ଭାବରେ ଦ୍ୱାରିକା ଦାସଙ୍କର ଜନ୍ମବାର୍ଷିକ ପାଳନ କରାଯାଉଛି। ଆଜି ହେଉଛି ବାବା ଦ୍ୱାରିକା ଦାସଙ୍କର ଜନ୍ମଦିନ। ବାବା ଦ୍ୱାରିକା ଦାସ କିପରି ଭାବରେ ଭଗିପୁର ଗ୍ରାମକୁ ଆସିଲେ, କେମିତି ତାଙ୍କର ଏଠି ପ୍ରତିଷ୍ଠା କରାଗଲା, କ'ଣ ଅଛି ପ୍ରତିଷ୍ଠା ପଛର କିମ୍ବଦନ୍ତୀ, ଚାଲନ୍ତୁ ପଚାରି ବୁଝିବା ସ୍ୱୟଂ ଯିଏ ବାବା ଦ୍ୱାରିକା ଦାସଙ୍କୁ ଏ ଜାଗାକୁ ଆଣିଛନ୍ତି ତାଙ୍କ ସାଙ୍ଗରେ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ସାର୍, କ'ଣ କହିବେ, କ'ଣ କିମ୍ବଦନ୍ତୀ ଅଛି ବାବାଙ୍କର ଏଠି ସ୍ଥାପିତ ହେବା ପଛରେ?
ହଁ, ବାବାଙ୍କର ବହୁତ କିମ୍ବଦନ୍ତୀ ଅଛି। ଦୁଇଟି କିମ୍ବଦନ୍ତୀ ହେଉଛି ମୁଖ୍ୟ। ଗୋଟିଏ କିମ୍ବଦନ୍ତୀ ହେଉଛି ଯେ ବାବା ଯେତେବେଳେ ସାଧନା କରୁଥିଲେ, ସେତେବେଳେ ସେ ଏ ରାଜାଙ୍କର କୃପା ଲାଭ କରିଥିଲେ, ଡମ୍ପଡ଼ା ରାଜାଙ୍କର, ଏବଂ ସେ ସେଇଠି ସେ ତାଙ୍କୁ ଏଇଠି ଦେଇଥିଲେ ଜାଗା ରହିବା ପାଇଁ, ସାଧନା କରିବା ପାଇଁ। ବାବା ସେଇଠି ତାଙ୍କ ଘର ହେଉଛି ଜଗତପୁର ପାଖରେ। ସେ ଜଗତପୁରଠୁ ସେ ଏଇ ନଈରେ ଭାସି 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 ଭାସିକିରି ସାଧନା କରିକିରି ବସିକିରି ପଳେଇ ଆସିକିରି ଏଇଠି କୂଳରେ ଲାଗିଲେ। କୂଳରେ ଲାଗିଲା ପରେ ଗ୍ରାମବାସୀମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକିରି ବାବାଙ୍କୁ ଯାଇକି ସ୍ୱାଗତ କଲେ। ବାବା ଏଇଠିକି ଆସିଲେ, ଏଇଠିକି ଆସିକି ବହୁତ ଦିନ ରହିଲେ, ସାଧନା ମଧ୍ୟ କରିଛନ୍ତି, ବହୁତ ଶିଷ୍ୟ ଅଛନ୍ତି। ଏଇଠି ତାଙ୍କ ଗାଁରେ କିଛି ଗୋପାଳ ସମ୍ପ୍ରଦାୟର ଲୋକ ଥିଲେ, ଆଉ କିଛି କୈବର୍ତ୍ତ ସମ୍ପ୍ରଦାୟର ଲୋକ ଥିଲେ। ଏମାନେ ସମସ୍ତେ ତାଙ୍କର ଶିଷ୍ୟ ଥିଲେ। ବ୍ରାହ୍ମଣ ଗୋଟେ ଯୋଡ଼ିଏ ଘର ଥାଆନ୍ତି ଏବଂ ବାବା ତାଙ୍କୁ ଏଇଠି ରହିକି ଏଇଠି ସେବା କରିବା ପାଇଁ ତାଙ୍କୁ ଆଣିଥିଲେ। ରଜାଙ୍କ ନିର୍ଦ୍ଦେଶରେ ଏ ଜାଗାଟି ବାବାଙ୍କୁ ସେ ସେତେବେଳେ ପ୍ରଦାନ କରିଥିଲେ। ବାବା 1737 ଖ୍ରୀଷ୍ଟାବ୍ଦରେ ସେ ଯଜ୍ଞ ଇଏ କ'ଣ ସେ ଏଇଠି ଜନ୍ମ ହୋଇଥିଲେ ଏବଂ ତାଙ୍କର ଜନ୍ମ ପରେ ତାଙ୍କର ଏଇଠି କର୍ମଭୂମି ଥିଲା ଏଇଠି ଭଗିପୁର, ଏବଂ ଭଗିପୁରରେ ସେ ସମାଧି ନେଇଛନ୍ତି। ଏଇ ଯେଉଁ ମନ୍ଦିରଟି ବର୍ତ୍ତମାନ ଗ୍ରାମବାସୀମାନେ କରିଛନ୍ତି, ସେଇଠି ତାଙ୍କର ଯେଉଁ ହୁଙ୍କାଟି ଅଛି, ସେଇ ହୁଙ୍କା ତଳେ ସେ ସମାଧି ନେଇଛନ୍ତି।
ବାବାଙ୍କର ସ୍ୱତନ୍ତ୍ର ବିଗ୍ରହ କିଛି ନାହିଁ?
ବାବାଙ୍କର କାଳ୍ପନିକ ବିଗ୍ରହ ଆମେ ତାଙ୍କ ପୋଥିରୁ ଦେଖିକିରି ଯାହା ସେ ବର୍ଣ୍ଣନା କରିଛନ୍ତି ସେଇଥିରୁ ଦେଖିକିରି ଆମେ ଗୋଟିଏ ମୂର୍ତ୍ତି ପ୍ରତିମୂର୍ତ୍ତି ତିଆରି କରିଛୁ, କିନ୍ତୁ ତାଙ୍କର କୌଣସି ଜାଗାରେ ସେମିତି ବିଗ୍ରହ କେଉଁଠି ନାହିଁ।
ଏମିତି କିଛି ସାର୍ ଆଲୌକିକ ଘଟଣା କୁହନ୍ତୁ ଯାହା ଫଳରେ କି ମାନେ ଦୁଃଖ ଦୁର୍ଦ୍ଧିଷ୍ଟ ଲୋକ ଥିବେ ଯିଏକି ବାବାଙ୍କର ଆଶ୍ରୟକୁ ଆସିକି ତାଙ୍କର ସମ୍ପୂର୍ଣ୍ଣ ସେ ଜିନିଷ ଠିକ୍ ହେଇଥିବ।
ହଁ, ସେ ବାବାଙ୍କର ବହୁତ ଅଲୌକିକତା ଅଛି। ଏଇଠି ଗ୍ରାମବାସୀମାନେ ବହୁତ ବିଶ୍ୱାସ କରନ୍ତି ଯେ ଥରେ ଯଜ୍ଞ ଇଏ ଯେଉଁ ଯାଇଥିଲେ ଗାଡ଼ି ନେଇକିରି କାଠ ଆଣିବା ପାଇଁ ଜଙ୍ଗଲକୁ, ସେଠି ଯେତେବେଳେ ସେ ଜଙ୍ଗଲକୁ ଯାଇକି କାଠ ଆଣୁଛନ୍ତି, ସେ ଯେଉଁ ଗାଡ଼ିରେ ସେ ବୋହିକିରି ଆଣୁଛନ୍ତି, ସେ ଗାଡ଼ିଟା ଦବି ଯାଇଛି। ଦବିଯିବା ଫଳରେ ସେ କୌଣସି ମତେ ଆଉ ଉଠିଲା ନାହିଁ। ଲୋକ ନିରାଶ ହେଇଗଲେ ଏବଂ ସେଇଠି ବାବାଙ୍କୁ ସେ ପୁଡ଼ିଆ, ଗଞ୍ଜେଇ ପୁଡ଼ିଆ ସେ ତାଙ୍କୁ ମାନସିକ କରିକିରି ଯେତେବେଳେ ତାଙ୍କୁ ପ୍ରଣାମ କଲେ, ସେତେବେଳେ ତାଙ୍କର ଗାଡ଼ି ଉଠିକିରି ପଳେଇ ଆସିଲା।
ବାବାଙ୍କ ପାଖେ ସ୍ୱତନ୍ତ୍ର କ'ଣ ପୂଜା ଅର୍ଚ୍ଚନାର ମାଧ୍ୟମରେ କ'ଣ ମାନେ ଭୋଗ ଲଗାଯାଏ ବାବାଙ୍କ ପାଖରେ?
ବୈଷ୍ଣବ ହୋଇଥିବାରୁ ତାଙ୍କ ପାଖରେ ଏଇ ଫଳମୂଳ ବା ଅନ୍ନ ଏଇସବୁ ଜିନିଷ ତାଙ୍କର ଭୋଗ ଲାଗେ ଏବଂ ସିଏ ସବୁଠୁ ବେଶୀ ଖୁସି ହୁଅନ୍ତି ଦୀପଦାନ କଲେ ଏବଂ ପତାକା ଚଢ଼େଇଲେ।
ପତାକା ଚଢ଼େଇଲେ, ଦୀପଦାନ କଲେ ସବୁଠୁ ବେଶୀ ବାବା ଖୁସି ହୁଅନ୍ତି, ଆନନ୍ଦ ପାଆନ୍ତି। ବାବାଙ୍କର ବର୍ଷକ 12 ମାସ ଭିତରେ କ'ଣ ସବୁ ପୂଜା ଅର୍ଚ୍ଚନା ବିଧି ସାର୍ ଅଛି?
ତାଙ୍କର ଗୋଟେ ହେଉଛି ତାଙ୍କର ମୃତ୍ୟୁବାର୍ଷିକୀ, ଆଉ ଗୋଟେ ହେଉଛି ଜନ୍ମବାର୍ଷିକୀ। ମୃତ୍ୟୁବାର୍ଷିକୀ ତାଙ୍କର ପଡ଼େ ଏ ଯେଉଁ ବାରିଣୀ ଅମାବାସ୍ୟା ସେତିକିବେଳେ ପଡ଼େ, ଆଉ ତାଙ୍କର ଜନ୍ମଦିନଟି ଏଇଠି ମୁଁ ଆରମ୍ଭ କରିଛି। ଯେତେବେଳେ ଆରମ୍ଭ କଲି ସେତେବେଳେ ତାଙ୍କ ପୋଥି ଦେଖିକିରି ଦେଖିଲି, ଜାଣିଲି ଯେ ତାଙ୍କର ଜନ୍ମଦିନ ଏଇ ବୈଶାଖ ପୂର୍ଣ୍ଣିମା ପୂର୍ବ ଦିନ ପଡ଼ୁଛି। ସେଇଥିପାଇଁ ମୁଁ ଏଠି ଗ୍ରାମବାସୀମାନଙ୍କୁ କହିଲି ଯେ ଆପଣମାନେ ଆସନ୍ତୁ, ଗୋଟେ ଯଜ୍ଞ କରିବା। ସେଇ ଦିନଠୁ ସେ ଯଜ୍ଞ ହେଇ ଚାଲିଛି, ପ୍ରାୟ 24 ବର୍ଷ ହେଲାଣି ଏ ଯଜ୍ଞ ଚାଲିଛି ଏବଂ ଏଇ ଯଜ୍ଞରେ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରନ୍ତି ଏବଂ ବାବାଙ୍କର ଯଜ୍ଞଟି ଏଠି ସମ୍ପାଦନ ହୁଏ।
ଆମେ ବାବାଙ୍କୁ ଏଠି ସ୍ଥାପିତ କରୁଥିବା ମଣିଷର ମୁହଁରୁ କଥା ଶୁଣିଲେ। ଏବେ ଆମ ସାଙ୍ଗରେ ଗ୍ରାମବାସୀମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ବାବାଙ୍କର ମାହାତ୍ମ୍ୟ। ଆପଣ କ'ଣ କହିବେ, ବାବାଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତି, ଆପଣ ବାବାଙ୍କଠୁ କ'ଣ ପାଇଛନ୍ତି?
ବାବା, ଆମର ତ ବିଶ୍ୱାସ, ଯାହା ଗୋଟେ ଭଲ ହଉ ମନ୍ଦ ହଉ, ଗୋଟେ ବିପଦ ଘଟିଲା, ବାବା ତୋତେ ଜାଉଁଳି ଗଞ୍ଜେଇ ପୁଡ଼ିଆ ଦେବି, ମୋ କାମ ସଫଳ ହଉ। ସଫଳ ହେଲେ, ବିଶ୍ୱାସ ସଫଳ ହେଲାଠୁ ମାନେ ହିଁ ଆଉ ଗାଁ ସାରା। ଆଉ
ଗଞ୍ଜେଇ ପୁଡ଼ିଆ ଯାଚି ବାବାଙ୍କର ପ୍ରିୟ ଭୋଗ, ତାକୁ ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ପଚାରି ବୁଝିବେ। ଆପଣ କ'ଣ କହିବେ, ବାବାଙ୍କର ଅନୁଭୂତି କ'ଣ କହିବେ?
ବାବାଙ୍କର ଅନୁଭୂତି ଆମେ ପିଲାଦିନୁ ଯାହା ଆଜ୍ଞା ଶୁଣି ଶୁଣି ଆସୁ, ଶୁଣି ଶୁଣି ଆସିବା ପରେ ଆମେ କିଛିଟା ସେଥିରୁ ଅନୁଭବ କଲୁ, କିଛିଟା ଆଖିରେ ଦେଖିଲୁ। ଦେଖିବା ଦ୍ୱାରା ବିଶ୍ୱାସ ହେଲା। ନଦୀ ବଢ଼ି ଯେତେବେଳେ ଚତୁର୍ମାସିଆରେ ନଦୀ ବଢ଼େ, ପାଣି ସମ୍ପୂର୍ଣ୍ଣ ଗୋଳି ମାଟି କିଛି ଦେଖାଯାଏନି ପାଣି ଭିତର। ସେଇ ସମୟରେ ଆମ ଗାଁର ଗୋଟିଏ ପିଲା ତା ବାହାଘର ଦିନ ଷୋଳମଙ୍ଗଳା ଦିନ ତା ମୁଦିଟି ହଜିଗଲା। ମୁଦିଟି ହଜିଯିବା ଦ୍ୱାରା ଆମେ ସେଠି ଆଉ ନିଶସ୍ତ୍ର ହେଇଗଲୁ, ମୁଦିଟି ଆଉ ପାଇଲୁନି। ଆମ ଗାଁର ଜଣେ ବୟସ୍କ ଲୋକ ଥିଲେ ଜାତିରେ ଗୋପାଳ, ସିଏ କହିଲେ, ଆରେ ବାବାଙ୍କୁ ଗଞ୍ଜେଇ ଯାଚିକି ହରିବୋଲ କର। ଆମେ ବାବାଙ୍କୁ ଗଞ୍ଜେଇ ଯାଚିକି ଏଠି ହରିବୋଲ କରିବା ସାଙ୍ଗେ ସାଙ୍ଗେ ଜିନିଷଟି ପାଇଲୁ। ଆଉ ଥରେ ଆମେ ଏଇଠି ଏମିତି ଭଜନ କୀର୍ତ୍ତନ ଶିଖିବା ଭିତରେ ଆମକୁ ହଠାତ୍ ଦୋସରା ଗାଁ ବାଲା ଆସିକି ଆଟାକ୍ କଲେ। ଆମେ ସେଥିରେ ନିର୍ଦ୍ଦୋଷୀ, କିଛି ଜାଣିନଥିଲୁ। ତେଣୁ ଆମେ ସେଦିନ କ'ଣ କଲୁ, ସେ ଗିନି ଆଉ କୁବୁଜି ଖୋଳ ତାକୁ ଏଇଠି ଥୋଇଦେଲୁ। କହିଲୁ, ପ୍ରଭୁ ତୁ ଯଦି ହୁଙ୍କା ଭିତରେ କିଏ ଅଛୁ ଆମେ ତ ଦେଖିନୁ, ତେଣୁ ଆମେ ନିର୍ଦ୍ଦୋଷୀ, ଆମକୁ ଏ ଦଣ୍ଡ ଦିଆଗଲା, ଯଦି ଆମ ୟାର କିଛି ଦେଖିବୁ ତାହେଲେ ଆମେ ଏ ଖୋଳ ଏଠୁ ଉଠେଇବୁ। ସେଇଦିନ ରାତିରେ ସେ ଲୋକ ଏଠୁ ଯାଇକି ଭୁବନେଶ୍ୱରରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇକି ସିଏ ଉଟା ବାହାରିଗଲା।
ଗ୍ରାମବାସୀଙ୍କ ମୁହଁରୁ ଆମେ ସିଧାସଳଖ ଶୁଣୁଛେ ତାଙ୍କର ଅନୁଭୂତିର କଥା। ଆମ ସାଙ୍ଗେ କିଛି ଆଉ ଜଣେ ବି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଗ୍ରାମର, ସେ ବି ବାବାଙ୍କ ଅନୁଭୂତିରେ କେମିତି ପାଇଛନ୍ତି ସେ ବିଷୟରେ କହନ୍ତୁ।
ଆଜ୍ଞା, ପୂର୍ବ କଥା ତ ଆମେ କହିପାରିବୁନୁ, ଆମେ ତାଙ୍କଠୁ ପିଲା। ଇଏ କୁଆଡ଼େ ଶୁଣିଛୁ ବୁଢ଼ା ବୁଢ଼ାଙ୍କଠୁ, ନଦୀ ବଢ଼ିରେ ମୃଗଝାଲରେ ସେ ପାରି ହେଇକି ଆସିକିରି ଏଠି ଶିଶୁ ବାବା ଶିଷ୍ୟ ଦୁଇ ଜଣ ଆସିକି ଏଠି ରହିଲେ। ରହିଲା ଭିତରେ ଏଇଟା ତ ଥିଲା ଆମ୍ବ ତୋଟା, ଏ ଏଠି ତୁଳସୀ ଗଛ ଜବର ଥିଲା। ସେଇଠୁ କହିଲେ ସମାଧି ଦେବାକୁ, ସମାଧି ଲୁଣ ଫୁଣ ଗାଡ଼ ଫାଡ଼ କରିକି ଲୁଣ ଫୁଣ ଇଏ କରିକିରି ସମାଧି ଏଠି ନେଲେ। ନେଲା ଭିତରେ ହୁଙ୍କାଟି ଆରମ୍ଭ ହେଲା। ହୁଙ୍କାଟି ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହେଇ ଚାଲିଲା। ଯେଉଁଠି ଅସୁବିଧା ଯେମିତିଆ ବିପଦରେ ଆପଣ ପଡ଼ିଥାନ୍ତୁ କି ମୁଁ ପଡ଼ିଥାଏ, ଇଏ କରିକି ଯିବି, ପ୍ରଭୁ ଦ୍ୱାରିକା ଦାସ ଗଞ୍ଜେଇ ପୁଡ଼ିଆ ଦେବୁ, ମୁଁ କେମିତି ମୋତେ ଏଥିରୁ ଉଦ୍ଧାର କର।
ବାବାଙ୍କର ସମାଧି ଏଇ ଜାଗାରେ ହେଇଥିଲା?
ହଁ।
ଆପଣଙ୍କର ଭଗିପୁର ଗ୍ରାମରେ ସେଇ ଦିନଠୁ ଏଠି ହୁଙ୍କାଟିଏ ବଢ଼ିଛି।
ହଁ। ଆଜ୍ଞା।
ହୁଙ୍କାକୁ ଆପଣ ବାବାଙ୍କ ପ୍ରତୀକ ଭାବରେ ପୂଜା କରୁଛନ୍ତି।
ହଁ।
ଆପଣମାନେ ଦେଖୁଥିଲେ ଏଇ ଭଗିପୁର ଗ୍ରାମରେ ଆମ ସାଙ୍ଗରେ କିଛି ଯୁବ ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କ ଅନୁଭୂତିରେ ବାବା କ'ଣ, ସେ ବାବାଙ୍କୁ କେମିତି ଅନୁଭବ କରିଛନ୍ତି ଆପଣ?
ବାବା ହେଉଛନ୍ତି ଆମ ଗାଁର ଇଷ୍ଟ ଦେବତା ବୋଲି ଆମେ ତାଙ୍କୁ ପ୍ରଥମରୁ ମାନି ଆସୁଛୁ। ଆଉ ପୂର୍ବପୁରୁଷରୁ ଯେଉଁ ଆମର ବାପା ଜେଜେବାପା ବୁଢ଼ା ଅଛନ୍ତି, ସେମାନେ ଆମକୁ କୁହନ୍ତି ଠାକୁରଙ୍କ ବିଷୟରେ। ସେ କୁଆଡ଼େ ନଦୀରେ ବଢ଼ିଲା ନଦୀରେ ମୃଗଛାଲ ଉପରେ ପାରି ଯାଇଥିଲେ, ଯାହା ଆଗରୁ ଲୋକମାନେ ସବୁ କହିଲେ, ଏଇସବୁ ବାବାଙ୍କର ପୁରାଣ ପୋଥିରେ ସବୁ ରଚନା ହେଇକି ଅଛି। ଆଉ ସେଇ ଦିନଠୁ ଆମେ ତାଙ୍କୁ ବାବାଙ୍କ ଆମ ଗାଁର ଇଷ୍ଟ ଦେବତା ବୋଲି ମାନି ଆସୁଛୁ। ଆଉ ଯାହା ମନସ୍କାମନା ଆମେ ସେଠି ମାନସିକ କରୁଛୁ, ଆଉ ବାବାଙ୍କର ମୁଖ୍ୟ ଭୋଗ ହେଲା ଗଞ୍ଜେଇ ପୁଡ଼ିଆ, ସେଠି ଲଗେଇଲେ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ଆମର ଏଇଟା।
ଆପଣ ଗ୍ରାମରୁ କେତେବେଳେ ବାହାରେ ଥିବେ, ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ବିପଦ ଆସିଥିବ, ସେଭଳିଆ ଗୋଟେ ଅନୁଭୂତି କୁହନ୍ତୁ ଯାହାଫଳରେ ବାବାଙ୍କୁ ଡାକିକି ଆପଣ ସେଠୁ ମୁକ୍ତି ପାଇଛନ୍ତି।
ନାଇଁ ଆଜ୍ଞା, ଆମେ ଏତିକି ଜାଣୁଛୁ, ଯେଉଁଠି ବି ଥିଲେ, ଯେକୌଣସି ବିପଦରେ ଥିଲେ ବି ବାବାଙ୍କୁ ଗୋଟେ ଗଞ୍ଜେଇ ଯଦି ମାନସିକ କରିଦେଲୁ, ଆମ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଇଯାଏ।
ଅତି ପ୍ରିୟ ଥିଲା ବାବାଙ୍କର
ଆଜ୍ଞା, ଅଗାଢ଼ ବିଶ୍ୱାସ, ଅଗାଢ଼ ବିଶ୍ୱାସ ଆମର ବାବାଙ୍କ ପ୍ରତି ଅଛି। ଆଉ ଗଞ୍ଜେଇ ହେଉଛି ବାବାଙ୍କର ପ୍ରିୟ ଆଜ୍ଞା।
ଆପଣମାନେ ଦେଖିପାରୁଥିଲେ ଆମେ ସେଇ ଜାଗାରେ ଅଛୁ, ବାବା ଦ୍ୱାରିକାନାଥଙ୍କର ପୀଠରେ ଅଛୁ, ଯାହା ଭଗିପୁର ଗ୍ରାମରେ। ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ବାବା ଏଇ ଜାଗାରେ ସମାଧି ନେଇଥିଲେ। ବାବାଙ୍କର ଯେଉଁ ସମାଧି ଜାଗା ଏଇଟା ଆମେ ସିଧାସଳଖ ଦେଖାଉଛୁ। ଭଗିପୁର ଗ୍ରାମର ଏଇ ଜାଗାରେ ବାବା ସମାଧି ନେଇଥିଲେ। ବହୁ ପୁରୁଣା କାଳର କଥା। ବାବା ହରିଣ ଛାଲରେ ପାରି ହୋଇ ମହାନଦୀରେ ଏଠିକି ଆସିଥିଲେ ଏବଂ ଏଇ ଜାଗାରେ ସମାଧି ନେଇଥିଲେ। ଆପଣ ଦେଖିପାରୁଥିବେ ତାଙ୍କର ସମାଧି ସ୍ଥଳ। ଆପଣ ଦେଖିପାରୁଥିବେ ସେ ସମାଧି ସ୍ଥଳ ଉପରେ ଏକ ଉଇର ହୁଙ୍କା ଅଛି, ଯେଉଁଟାକି ବାବାଙ୍କର ପ୍ରତୀକ ବୋଲି ଲୋକମାନେ ବିଶ୍ୱାସ ରଖୁଛନ୍ତି, ଏଠୁ ପୂଜା ଅର୍ଚ୍ଚନା କରୁଛନ୍ତି ପ୍ରତିବର୍ଷ। ଏଠି ବାବାଙ୍କର ପ୍ରିୟ ଭୋଗ, ଯଦି କିଏ କେତେ ବିପଦରେ ପଡ଼େ, ବାବାଙ୍କୁ ଗଞ୍ଜେଇ ପୁଡ଼ିଆଟିଏ ଯଦି ଯାଚି ଦିଏ, ବାବା ତାର ଦୁଃଖ ହରଣ କରନ୍ତି ବୋଲି ଗ୍ରାମବାସୀମାନଙ୍କ ତରଫରୁ କୁହାଯାଉଛି, ବାବାଙ୍କର ମାହାତ୍ମ୍ୟ କୁହାଯାଉଛି। ଆମେ ସେଇ ବାବାଙ୍କ ପୀଠରେ ଆଜି ଆପଣମାନଙ୍କୁ ତାଙ୍କର ଯେଉଁ ଜନ୍ମବାର୍ଷିକ ଭଗିପୁରରେ ପାଳନ କରାଯାଉଛି, ଆମେ ଏ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସିଧାସଳଖ ଭାବରେ ସେଇ ଦୃଶ୍ୟ ଦେଖାଉଛୁ। ଏ ବାବାଙ୍କର ପ୍ରତୀକ, ଯେଉଁ ଗୁମ୍ଫାର ପ୍ରତୀକ, ବାବା ଏଠି ଗୁମ୍ଫା ଭାବରେ ପୂଜା ପାଉଛନ୍ତି। ଏଇଠି ହିଁ ତାଙ୍କର ସଳିଳ ସମାଧି ହୋଇଥିଲା, ଏଠି ହିଁ ସେ ସମାଧିସ୍ଥ ହୋଇଥିଲେ। ସେଇ ଦିନଠାରୁ ଏଇ ଭଗିପୁର ଗ୍ରାମବାସୀମାନଙ୍କର ରକ୍ତ ସହିତ ଜଡ଼ିତ ଅଛନ୍ତି ବାବା ଏବଂ ତାଙ୍କର ଇଷ୍ଟ ଦେବ ବୋଲି ଏମାନେ ତାଙ୍କୁ ମାନନ୍ତି ଏବଂ ପୂଜା ଅର୍ଚ୍ଚନା କରନ୍ତି। ଆପଣମାନେ ଦେଖୁଥିଲେ ବାବା ଦ୍ୱାରିକ ଦାସଙ୍କର, ଦେଖିପାରୁଥିବେ ତାଙ୍କର ଯେଉଁ ରୀତିନୀତି ଅନୁସାରେ ଯେଉଁ ଭୋଗ ତାଙ୍କ ପାଖରେ ଲାଗେ, ସେ ଭୋଗ ବର୍ତ୍ତମାନ ସେଇ ତାଙ୍କର ଭିତରକୁ ଯାଉଛି। ବାବାଙ୍କ ପାଇଁ ଏ ଭୋଗ ଲାଗୁ କରାଯାଉଛି। ଆମେ ସିଧାସଳଖ ବାବାଙ୍କର ଯେଉଁ ଭୋଗର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ଏଇ ଭୋଗକୁ ବାବାଙ୍କ ପାଖରେ ଲାଗୁ କଲା ପରେ ଲୋକମାନଙ୍କ ମଧ୍ୟରେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଅଳ୍ପ ବହୁତ ବଣ୍ଟାଯାଏ। ଆମମାନେ ସେଇ ଦୃଶ୍ୟ ଦେଖାଉଥିଲୁ। ବାବା ଦ୍ୱାରିକନାଥଙ୍କର ଜନ୍ମବାର୍ଷିକ ଏଠି ଭଗିପୁରରେ ବହୁ ହର୍ଷ ଉଲ୍ଲାସ ସହିତ ପାଳନ କରାଯାଉଥିଲା। ଆମେ ସେଇଠାରୁ ଏ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ। ଭଗିପୁର ଗ୍ରାମର ବାବା ଦ୍ୱାରିକ ଦାସଙ୍କର ଯେଉଁ ଉତ୍ସବ ଚାଲିଛି, ଆମେ ଦେଖାଉଥିଲୁ, ଜନ୍ମବାର୍ଷିକ ଉତ୍ସବ ଆପଣମାନଙ୍କୁ ଦେଖାଉଥିଲୁ। ଆମେ ଆଜି ଅଛୁ ସେଇ ମଣିଷ ପାଖରେ, ବାବା ଦ୍ୱାରିକ ଦାସଙ୍କର ପୂଜା ଅର୍ଚ୍ଚନା ଯେ ରୀତିନୀତି ଅନୁସାରେ କରିଆସୁଛନ୍ତି। ପଚାରି ବୁଝିବା କିଭଳି ଭାବରେ ପୂଜା କଲେ ବାବା ସନ୍ତୁଷ୍ଟ ପ୍ରାପ୍ତି ହୁଅନ୍ତି। ସାର୍, କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲୁଛି ବାବାଙ୍କର?
ଏ ବହୁଦିନର ପବିତ୍ର ପୀଠ, ପ୍ରାୟ ଆନୁମାନିକ 200 ବର୍ଷ ପୂର୍ବରୁ ଏ ପୀଠ ରହିଥିବାର ଅନୁମାନ କରାଯାଉଛି। ତେଣୁ ବହୁତ ଦିନ ହେଲା ଏଠାରେ ପୂଜା ଅର୍ଚ୍ଚନା ଚାଲିଛି। ଆଗରୁ ଏଠି ଗୋଟିଏ ସୁନ୍ଦର ଛାତ ଘରଟିଏ ଥିଲା, ଟିଣ ଘରଟିଏ ପ୍ରଥମେ ଥିଲା, ତାପରେ ଛାତ ଘର ହେଲା। ଏବେ 2 ବର୍ଷ ହେଲା ସୁନ୍ଦର ଭବ୍ୟ ମନ୍ଦିରଟିଏ ନିର୍ମାଣ କରାଯାଇଛି। ଦୈନନ୍ଦିନ ଏଠି ଦ୍ୱାରିକାନାଥ ଦାସଙ୍କର ପୂଜା ଅର୍ଚ୍ଚନା କରାଯାଏ। ସକାଳୁ ବାଳଭୋଗ ଏବଂ ମଧ୍ୟାହ୍ନ ସମୟରେ ଶଙ୍ଖୁଡ଼ି ଭୋଗ କରାଯାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରାଯାଏ, ବାଳଭୋଗ କରାଯାଏ, ପହଡ଼ ପକାଯାଏ। ତେଣୁ ଏ ଗ୍ରାମର ଇଷ୍ଟ ଦେବତା ରୂପେ ସମସ୍ତେ ଅତି ସୁନ୍ଦର ଭାବରେ ବାବାଙ୍କୁ ମାନନ୍ତି, ଏ ପୀଠକୁ, ପବିତ୍ର ପୀଠକୁ ମାନନ୍ତି। ଆମେ ଏଠାରେ ବହୁତ ଦିନ ହେଲା ପୂଜା ଅର୍ଚ୍ଚନା କରିଆସୁଛୁ। ଅଁଳା ନବମୀ ଦିନ 3 ଦିନ ବ୍ୟାପୀ ଏଠାରେ ଗୋଟିଏ ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି ଏହି ପୀଠରେ। ତେଣୁ ଏ ପବିତ୍ର ପୀଠ ଏ ଗ୍ରାମ ଲୋକମାନଙ୍କର ସହଯୋଗରେ ଉତ୍ତରୋତ୍ତର ଉନ୍ନତି ଲାଭ କରିବାରେ ଲାଗିଛି।
ଦେଖିପାରୁଥିଲେ ଆମକୁ ଏଠିର ରୀତିନୀତି ଏବଂ ପୂଜାବିଧି ବିଷୟରେ ଆମର ପଣ୍ଡିତ ଯିଏ ଅଛନ୍ତି ମନ୍ଦିରର, ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ। ଆପଣ ସିଧାସଳଖ ଭାବରେ ଦେଖିପାରୁଥିଲେ ଆମ ଏ ନ୍ୟୁଜ୍ ଓଡ଼ିଆରେ। ଭଗିପୁରରୁ କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।